ଡାଲି ପାଣି କେମିତି ଧରେଇ ଦେଇଛି। ଘରେ ଯେମିତି ପରିବା ପତ୍ର ନାହିଁ ନା କଣ, ସେ ମତେ ଡାଲି ପାଣିକି ଦେଇ ଦେଇ ଯାଉଛି, ମୁଁ ଏଇଆକୁ ଖାଇବି। ଆଲୋ ବୋଉ, ଯାହା ହେଇଛି ସେଇଆ ଖାଇଦେ, ତୁ କାହିଁକି ଏମିତି ହଉଛୁ? ଆରେ ଦେଖୁନୁ, କଣ ସେ ଦେଇକି ଯାଇଛି ଖାଇବାକୁ। ସେ ମାଇକିନାକୁ କିଛି ରୋଷେଇ ଜଣା ନାହିଁ ନା କଣ, ସେଇଥିପାଇଁ ସେ ଖାଲି ଡେଲି ଡାଲି ପାଣି କରିକି ଦେଇ ଦଉଛି। ଆରେ ଖାଇବାକୁ ଦେବାକୁ ଯଦି ଇଚ୍ଛା ନାହିଁ, ଦଉଛୁ କାହିଁକି? ହଁ, ତାକୁ ତ ରୋଷେଇ କରିବାକୁ ପଡିବ, ସେଇଥିପାଇଁ ସେ ଖାଲି ଗୋଟିଏ ପ୍ରକାର କରିକି ଦେଇ ଦଉଛି। ଘରେ ଯେମିତି ପରିବା ପତ୍ର ନାହିଁ। ଆଲୋ ବୋଉ, ଯାହା ହେଇଛି ଖାଇଦଉନୁ, ତୁ କାହିଁକି ଏମିତି ପାଟିଟା କରୁଛୁ? ତୁ ଚୁପ୍ କିନା ରହ, ତୋ ମାଇକିନାକୁ ତୁ ତ ଡରିକି ରହୁଛୁ। ରହ ରହ, ମୁଁ ତାକୁ ଡାକେ, ସେ କଣ ଦେଇଛି ଖାଇବାକୁ। ଲୋ କେତକୀ ଝିଅ, କେତକୀ ଝିଅ, ଆଲେ ତୁ କଣ ଦେଇଛୁ ଖାଇବାକୁ ଲୋ? କଣ ହେଲା ବୋଉ? ହଁ ବୋଉ, କଣ ଡାକୁଥିଲ? ଆଉ କିଛି ନବ? ଆଲୋ, ତୋତେ ରୋଷେଇ ଫୋଷେଇ ଆସେ ନା ନାହିଁ? ତୁ କଣ ଡେଲି ଡାଲି ପାଣି କରିକି ଆଣିକି ଧରେଇ ଦଉଛୁ?